ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ଅଛି ଛୁଟି, ତ ଆମେ ଭାବିଲୁ ଆଜି ଟିକେ ବୁଲିଯିବା। ପାଗ ବି ଭଲ ଦେଇଛି, ବର୍ଷା ଟିକେ ଛାଡ଼ିଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆଜି କୁଆଡ଼େ କୁଆଡ଼େ ବୁଲିବୁ ତ ଆପଣଙ୍କୁ ମୋ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ମା ଆଜି କ'ଣ ମେକଅପ୍ ଫେକଅପ୍ ହେଉଛନ୍ତି, ଟିକେ ଦେଖିଦେବା। ଝିଅ ବୁଲି କିଏ ଯିବ? କିଏ ଯିବ ବୁଲି? ଗୋଆ ବୁଲିବୁ ଝିଅ? ଆଁ? ଏପଟେ ସୁଚି ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ମୁହଁରେ ଗୋଟେ ଗୋଟେ ଡବା ପାଉଡ଼ର ଲଗେଇ ସାରିଲେଣି। ଆଉ ଅଛି? ଆଁ? ଆଜି ମନ ଖାଲି ଉଡୁଛି ବୁଲିବା ପାଇଁ। ଆଉ ଝିଅ ମନ ଖାଲି ଉଡୁଛି, ମନ ଖାଲି ଉଡୁଛି। ଚାଲ ଜଲ୍ଦି ବାହାର, ପାଗ ଭଲ ଦେଖି ଶୀଘ୍ର ଶୀଘ୍ର ବୁଲେଇ ପଳେଇ ଆସେ। ଖରା ଦେବଣି, ବର୍ଷା ହେଲେ ପୁଣି ଆଉ ଯାଇ ହବନି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ କ'ଣ ପାଣି ଯିବ ନା କ'ଣ?
ଆଉ ଝିଅର ଆଗ ନେବି, ପଛରେ ମୁଁ ବୁଲିଯିବି।
ବର୍ତ୍ତମାନ ବାହାରିଲୁ ଆମେ। ଝିଅ, କିରେ? କିରେ? ଖୋଲ ଏଟା।
ଆମେ ଏବେ ଗୋଟେ ମଲରୁ ଏବେ ଆଉ ଗୋଟେ ମଲକୁ ଯାଉଛୁ, କାହିଁକିନା ସେଇ ମଲଟାରେ ଆମର ଗୋଟେ କୁପନ୍ ଲାଗିଥିଲା। ଆମେ ସେଠାରେ ସପିଂ କରିବା ଏଠିକାର ଲୋକେସନ୍ ବି ରାସ୍ତା ବିଷୟରେ ଜାଣିନି। ଝିଅ ଗୀତ ବୋଲୁଛୁ ନା? ବୁଲୁଛେ ବୋଲି ସେ ବହୁତ ଖୁସି ଅଛି। ବୋଲି ତ ବହୁତ।
V2 mall, V2।
ତାର ଗୋଟେ କୁପନ୍ ଲାଗିଥିଲା ହୋଟେଲରେ। ସେଠୁ ଆଣି ସାରିଲା ପରେ ଆମେ ଏବେ ଆଉ ଗୋଟେ, ଏଇଟା ପୁରା ଗାଁ ରାସ୍ତା ପରିକା ନାଇଁ? ଏଟା ଆସିଥିଲେ ସେଦିନ ନା? ମୋ ଝିଅ ଖାଲି ଗୀତ ବୋଲୁଛି ବାଟ ସାରା। ଝିଅ ଟିକେ ହାଇ କରିଦେଲେ, ଝିଅ ଟିକେ ହାଇ କରିଦେ। ଝିଅ ଇଆଡ଼େ ନା, ଝିଅ, ଝିଅ, ମୋ ଝିଅ ଖାଲି ବୋର୍ଡକୁ ଅନଉଛି। ଝିଅ ଅନା। ମୋ ଝିଅର କ'ଣ ଯାଉଛି, ଖାଲି ପାଟିରେ ହାତ ପୁରଉଛି।
ଆଜି ଭଗବାନଙ୍କ ଦୟାରୁ ଟିକେ ପାଗ ଦେଇଛି ଆମ ଆଙ୍କ ଛୁଟିରେ ବି ଆମ ବୁଲିବା ପାଇଁ। ଆଜି ଟିକେ ବର୍ଷା ଛାଡ଼ିଛି, ନହେଲେ ଖାଲି ବର୍ଷା ଖାଲି ଛେଚୁଛି, ବୁଝିଲ ଝିଅ? ମୋ ଝିଅକୁ ନିଦ ଆସିଲାଣି। ଏବେ ମଲ୍ ପାଖରେ ପହଞ୍ଚି ଗଲୁ, ଆଉ ଅଳ୍ପ ବାଟ। ବର୍ଷା କେମିତି ଉଠେଇଛି ନା, ଖାଲି ଛେଚି ଦବ। ଫାଇନାଲି ଆମେ ମଲରେ ପଶିଗଲୁ। ଝିଅ ପାଇଁ ଡ୍ରେସ୍ ଦେଖୁଛି। ଇଚ୍ଛା ତ ହେଉଛି ସବୁ ନେଇଯିବା ପାଇଁ। ଆଗ ଦେଖେ। ବାପ ଝିଅ ସିଆଡ଼େ ଗେଲ ହେଉଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲାଇଟ୍ ହାଉସ୍ରେ। ଝିଅ ଶୋଇପଡ଼ିଛି ଗାଡ଼ି ହାୱାରେ। ଝିଅ ଶୁଣିବାର ନାହିଁ।
ନୂଆ ଡ୍ରେସ୍ ପିନ୍ଧିଛି ସେ ଆଉ।
ମୁଁ ଏତେ ବର୍ଷ ଗୋଆ ରହିଲା ପରେ ଏଇଠି କେବେ ଆସିନଥିଲି। ମୁଁ ସେପଟକୁ ଆସିଥିଲି ସେଣ୍ଟ୍ରାଲ ଜେଲ୍। ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଆସିକି। ସେ ଜେଲ୍ ଫୋର୍ଟ, ଫୋର୍ଟ ଆଗୁଆଡ଼ା ଯେଉଁ, ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଆସି ଲାଇଟ୍ ହାଉସ୍ରେ ପହଞ୍ଚିଛୁ। ଆଜି ଖାଲି ବୁଲାବୁଲି ଆଁ।
ସକାଳ 10ଟାରୁ ଆମେ ବୁଲୁଛୁ ନାଇଁ?
ହୁଁ।
ସକାଳ 10ରୁ ଯେ ଯାଏଁ ରୁମକୁ ଯାଇଥିଲୁ, ଟିକେ ରେଷ୍ଟ ନେଇକି ପୁଣି ଆସିଛୁ।
ଫାଇନାଲି ଏତେ ସିଡ଼ି ପହଞ୍ଚିଲା ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଆମେ ଲାଇଟ୍ ହାଉସ୍ରେ। ସେଇଟା ଯାଉଛନ୍ତି କାନ୍ଦୁଲିମ୍ ବିଚ୍। ଏଇଟା ନୂଆ ଲାଇଟ୍ ହାଉସ୍, ଏଇଟା ପୁରୁଣା ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍କୁ ଆସିଥିଲୁ। ବାପ ଝିଅ ଏବେ ତଳକୁ ଯାଉଛନ୍ତି। ମୁଁ ତ ଡରିକି ଗଲିନି, ମୋତେ ଡର ଲାଗିଲା, ମୁଁ ଉପରକୁ ଚଢ଼ିଲିନି। ଆମ ସମ୍ବଲପୁରରେ ଯେମିତି ଗୋଟେ ଏମିତି ରାଉଣ୍ଡ ରାଉଣ୍ଡ ଘର ଅଛି, ଏଇଭଳି ଆମ ଗୋଆରେ ବି ସେମିତି ଗୋଟେ। ମୋ ମୁଣ୍ଡ କ'ଣ ହେଇଗଲା ଲୋ ମା, ମୁଁ ଗଲିନି। ତମେ ଦୁଇ ଜଣ ଯାକ ବାଗେଇକି ଚାଲ, ଧୀରେ ଧୀରେ ଯାଅ। ଏବେ ବିଚ୍ ଚାଲିଲୁ। ଲାଇଟ୍ ହାଉସ୍ ସରିଲା ଦେଖା। ମୋର ତ ଦିନ ଯାକ ବୁଲୁଥିଲେ, ମୁଁ ବୁଲେଇବି ମୋର। ଏମିତି ମୋତେ ସବୁବେଳେ ବୁଲାନ୍ତୁନି।
ବର୍ଷା ଜୋର ଉଠେଇଲାଣି। ବର୍ତ୍ତମାନ ଆମେ ଏଠି ବସିଛୁ, ଆଉ ବର୍ଷା ଛାଡ଼ିଲେ ବର୍ତ୍ତମାନ ଆମେ ବାହାରିବୁ। କ'ଣ ମା ଝିଅ କରୁଛ? ଝିଅ, ଝିଅ କିରେ, ଖାଲି ତ ମୋବାଇଲ ପିଇ ଯାଉଛି, ମୋବାଇଲ ଖାଲି ପିଇ ଯାଉଛି। ଏପଟେ ପୁରା ବର୍ଷା ଜୋରରେ ଉଠେଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ଷା ପୁରା ଉଠେଇଛି। ବର୍ତ୍ତମାନ ଆମ ରହିଯାଉଛୁ, କାରଣ ଛୋଟ ଛୁଆଟା ଅଛି ନା ପାଖରେ, ତିନ୍ତି ଯୋଉ ରାସ୍ତାରେ। ସେଦିନ ଟିକେ ବର୍ଷାଟା ଛାଡ଼ୁ, ତାପରେ ବାହାରିବୁ ପୁଣି ଆମେ। ଆଉ ଆମେ ପହଞ୍ଚି ଯାଇଛୁ ଆସି କାନ୍ଦୋଲିମ୍ ବିଚ୍ରେ। ଦେଖୁଛନ୍ତି କିଭଳି ଭାବରେ ସମୁଦ୍ର ବଢ଼ିଛି ପୁରା।
ଝିଅ କିରେ?
ମୋ ଝିଅ ବି ଆଜି।
ବାଗେଇକି, ଏଠି କଣ୍ଟା ଥିବ। ଆଉ